ନମସ୍କାର, ମୁଁ ଦିନେଶ ପାଣି, ହେଲ୍ପିଂ ଟ୍ରଷ୍ଟରୁ ଆସିଛୁ। ଆପଣମାନେ ତ ଆମ ଟ୍ରଷ୍ଟ ବିଷୟରେ ସମସ୍ତେ ଜାଣିଛନ୍ତି। ସବୁ ସପ୍ତାହରେ ସବୁ ଜାଗାରେ ଆମେ ହିଁ ଆମ ଟ୍ରଷ୍ଟ ଅଜଣା ଲୋକମାନଙ୍କୁ ଖୋଜି ଖୋଜି ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ। ଆଜି ଏମିତି ଜାଗାରେ ପହଞ୍ଚିଛୁ, ଜଣକ ବ୍ୟକ୍ତି ଏଇଠି ପଡ଼ିଛନ୍ତି।
ଇଏ ମୋ ବିଷୟରେ କହୁଛନ୍ତି ନା କଣ?
ତାଙ୍କର କି ଅଜଣା ଲୋକ ହେଇଛି, ଏରିଆ ଯାକ ଆମେ ପଚାରୁଛୁ ତାଙ୍କ ବିଷୟରେ, କେହି କିଛି କହିପାରୁନାହାନ୍ତି। ସିଏ ମା ଛେଉଣ୍ଡ, ବାପ ଛେଉଣ୍ଡ।
ଆରେ ଭାଇ, ମା ବାପ ଛେଉଣ୍ଡ ନୁହଁ, ସ୍ତ୍ରୀ ଛେଉଣ୍ଡ, ମୁଁ ହାରି ଯାଇଛି।
କ'ଣ ହେଇଛି କେଜାଣି, ତାଙ୍କ ନାକରୁ ଆଜ୍ଞା ଗଦ ଗଦ ରକ୍ତ ବାହାରୁଛି। ଆଉ ତାକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ମୋର ଆଜ୍ଞା ଆଖିରୁ ଲୁହ ପଳେଇ ଆସିଲାଣି।
ଭାଇ, ସେ ଭୁଲ କହୁଛନ୍ତି, ମୋ ନାକରୁ ତ ବାଲି ବାହାରୁଛି, ଦେଖୁନ। ହଁ ଭାଇ, ଏବେ ରକ୍ତ ବାହାରିଲା।
ଆଉ ଆମେ ଦେଖିଲା ବେଳକୁ ତାଙ୍କ ଗୋଡ଼ ଦିଟା ଚାଲୁନି।
ଗୋଡ଼? ମୋ ଗୋଡ଼ କାହିଁ ଖରାପ ହବ? ମୋ ଗୋଡ଼ ତ ପୁରା ଠିକ ଅଛି।
ତାପରେ ତାଙ୍କୁ ପଚାରିଲେ ଯାଉକୁ ସେ ବି କିଛି କହିପାରୁନି। ତଣ୍ଟିଟା ତାଙ୍କର କ'ଣ ହେଇଛି, ଗଦ ଗଦ ହେଇଛି ହଉଛନ୍ତି। ଆମେ କ'ଣ ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଏମିତି ବ୍ୟକ୍ତିକି ଆମେ ନେଇକି କ'ଣ କରିବୁ? ଆମ ମୁଣ୍ଡ ବି କାମ।
ଓ ବୁଝିଲି, ଏବେ ମୋ ବେକ ଭାଙ୍ଗି ଦେବେ ଆଉ।